ଆମେ ସବୁ
ନିଶ୍ଚିତ ଭାବେ ଦେଖନ୍ତୁ, ଆସ୍କା ନିର୍ବାଚନ ମଣ୍ଡଳୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଇ କୃତଜ୍ଞତା ଜଣାଇ ଓ ନମସ୍କାର ଜଣାଇ। ତାଙ୍କର ଆଶୀର୍ବାଦ ଯୋଗୁଁ ପୁଣି ଥରେ ମୋତେ ଦ୍ୱିତୀୟ ଥର ନିର୍ବାଚନ ରଣାଙ୍ଗନରେ ଲଢ଼ିବା ପାଇଁ ମୋତେ ଆସ୍ଥା ପ୍ରକଟ କରିଛନ୍ତି। ଆସ୍କା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଯେଉଁ ଆଶୀର୍ବାଦ ମୋ ଉପରେ ଅଛି, ଯେଉଁ ଭଲ ପାଇବା ଅଛି, ତେଣୁକରି ଆସ୍କା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଓ ନମସ୍କାର ଜଣାଉଛି। ଏଣୁ ସମସ୍ତ ଜନସାଧାରଣଙ୍କର
ଅନୁରୋଧ କରିବି ଜୟସନ ଭାଇଙ୍କୁ। ଧନ୍ୟବାଦ।
ସେବା କରିବା ପାଇଁ ମୋତେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭି.କେ. ସାର୍, ପାଣ୍ଡିଆନ ସାର୍ ଓ ଆମର ବବି ଭାଇ, ମାନସ ମଙ୍ଗରାଜ ଭାଇ, ସମସ୍ତଙ୍କର ସାହାଯ୍ୟ ସହଯୋଗ ମୋ ପ୍ରତି ନେଇଛନ୍ତି ବା ମୋତେ ଦେଇଛନ୍ତି। ତେଣୁ ତାଙ୍କ ପାଖରେ ମୁଁ କୃତଜ୍ଞ ଓ ପୁଣି ଆସ୍କା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ମୁଁ କୃତଜ୍ଞତାରେ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି। କାଲିକି ବିଜୁବାବୁଙ୍କର ଯେଉଁ ଶ୍ରାଦ୍ଧ ବାର୍ଷିକ ଅଛି, ତାଙ୍କର ଶ୍ରାଦ୍ଧ ବାର୍ଷିକରେ ତିଳ ତର୍ପଣ କରି ସମସ୍ତେ ଶପଥ ପାଠ କରି ଆମେ ବିଜୁ ଜନତା ଦଳର ସମସ୍ତ ପରିବାର ସଦସ୍ୟଙ୍କୁ ନେଇ ଆଗାମୀ ଆମେ କାଲି ବଢ଼ିବା ପାଇଁ ପ୍ରତି ପଞ୍ଚାୟତର ବାଇକ୍ ରାଲି କରି ଯିବାକୁ ଏପଟୁ ବାବନପୁରଠୁ ସେପଟେ ବୁଲି ଆସି ଆମେ ନିଶ୍ଚିତ ଭାବେ ଆମର
ଆଜି ବହୁତ ଖୁସିର କଥା, ଆଜି 2024 ନିର୍ବାଚନ ପ୍ରସ୍ତୁତି ବୈଠକ ବି
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଗାମୀ ଦିନରେ ଯେଉଁ ତାଙ୍କର କାର୍ଯ୍ୟଶୈଳୀ କରିଛି, ମିଶନ ଶକ୍ତି ଦ୍ୱାରା ମାଆମାନଙ୍କୁ ସଶକ୍ତ କରାଇଛନ୍ତି।
ପ୍ରସ୍ତୁତି ବୈଠକର
ତାଙ୍କର ମାଆମାନଙ୍କର ଯେଉଁ ଆଶା ଭରସା ଅଛି, ମାଆମାନେ ନିଶ୍ଚିତ ଭାବେ ତାକୁ ଆଗକୁ ବଢ଼ିବା ପାଇଁ ସେ ସୁଯୋଗ ମିଳିଛି ବା ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ନିର୍ଦ୍ଦେଶରେ ମାଆମାନଙ୍କର ଆଭିମୁଖ୍ୟକୁ ଆଗରେ ଥୋଇବି।
ସମସ୍ତେ ଉପସ୍ଥିତ ହେଇଛନ୍ତି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଖନ୍ତୁ, ଗୋଟିଏ ପରିବାର ଜଣଙ୍କର ସ୍ୱାସ୍ଥ୍ୟ ଖରାପ ହେଲେ ଗୋଟିଏ ପରିବାର ଭାଙ୍ଗି ପଡ଼ିଯାଏ। ତାର କିଛି ଆବାସପତ୍ର ବା ଘର ଦ୍ୱାର ବିକ୍ରି ବଟା କରି ସେ ଜୀବନକୁ ବଞ୍ଚାଇବା ପାଇଁ ଯେଉଁ ରାହା ନେଉଥାଏ, ତାହା ଆଜି ମୁଖ୍ୟମନ୍ତ୍ରୀ ଦୂର କରିପାରିଛନ୍ତି। ସେଇଟା ଗୋଟିଏ। ଶିକ୍ଷାଗତ ଦେଖନ୍ତୁ, ଶିକ୍ଷାଗତ
ଏବଂ ଆପଣମାନେ ସାଫଲ୍ୟମଣ୍ଡିତ କରିଥିବାରୁ ସଭା
ଆମର ଜୟ ଜଗନ୍ନାଥ। ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ଆସ୍କା ନିର୍ବାଚନ ମଣ୍ଡଳୀର ଏକତା ଭାବରେ ବହୁତ ସଂଖ୍ୟାରେ ଭୋଟ ଦେବୁ। ମୁଖ୍ୟମନ୍ତ୍ରୀଙ୍କ ଷଷ୍ଠ ଥର ପାଇଁ ତାଙ୍କୁ ଆସନରେ ବସାଇବୁ, ତାଙ୍କ ହାତ ମୁଠା ଟାଣ କରିବୁ। ଆମର ବିଧାୟକ ଆସ୍କା ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏକୁ ହେଲେ ବହୁତ ବହୁତ ଭୋଟ ଦେଇ ତାକୁ ଜୟଯୁକ୍ତ କରି ଅଧିକ ଭୋଟରେ ଜିତାଇବୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଯେଭଳି ବିଭିନ୍ନ ପରିବାରର ଅସନ୍ତୋଷ ଥାଏ, ସ୍ୱାମୀ ସ୍ତ୍ରୀଠୁ ଆରମ୍ଭ କରି ବାପା ପୁଅ ଭାଇ ଭାଇ ଭିତରେ ଥାଏ, ଏ ପରିବାର ମଧ୍ୟ ଭୀଷଣ ଅସନ୍ତୋଷ ଥିଲା, ମନମାଳିନ୍ୟ ଥିଲା, କାର୍ଯ୍ୟକଳାପରେ ଅସନ୍ତୋଷ ଥିଲୁ, ସବୁ ଥିଲୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିବାରରେ ଆମେ ସବୁବେଳେ ଥିଲୁ, କେବେ ଛାଡ଼ିନୁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଆମେ ପୁଣି ସେ ପରିବାରରେ ଆମେ ସମସ୍ତେ ସାମିଲ ହେଲୁ ଏବଂ ଯିଏ ଯାହା ଭୁଲ କରିଥିଲା ସେ ତାଙ୍କର ଭୁଲ ବି ବୁଝିଲେ ଏବଂ ଆମେ ଆମର ଭୁଲ ବୁଝିଲୁ। ଏଭଳି ଏକ ସମାଧାନ ପ୍ରକ୍ରିୟାକୁ ଆମେ ନିଶ୍ଚିତ ଭାବେ କଲୁ ପରିବାରକୁ ରକ୍ଷା କରିବା ପାଇଁ। ଯେହେତୁ ପରିବାରକୁ ଯଦି ରକ୍ଷା ନ କରିବା, ଆମର ମଧ୍ୟ ନିଶ୍ଚିତ ଭାବେ ସେଥିରେ କ୍ଷତି ହେଉଛି। ପରିବାର ମୁଖ୍ୟର କ୍ଷତି ହୋଇପାରେ, ପରିବାରର ସଦସ୍ୟମାନଙ୍କ କ୍ଷତି ହୋଇପାରେ। ତେଣୁ ପରିବାରକୁ ବଞ୍ଚାଇବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସମସ୍ତ ତ୍ୟାଗ କରିବାକୁ ପ୍ରସ୍ତୁତ ହେଲୁ। ଏବଂ ମାନ୍ୟବର ନେତୃତ୍ୱ ଯିଏ ଥିଲେ, ମାନ୍ୟବର ବିଧାୟକ ଏବଂ ସମସ୍ତେ, ସେମାନେ ବି ତାଙ୍କର ଭୁଲ ସ୍ୱୀକାର କରିଛନ୍ତି, ବୁଝିଛନ୍ତି। ସେଥିରେ ଆମେ ଶାନ୍ତି ଅଛୁ। ଯେହେତୁ ମା ବୋଲି ସମସ୍ତେ ମାନୁଥିଲେ, ଆମେ ସବୁ ଭାଇ ପୁଅ, ଆମେ ସମସ୍ତ ଯିଏ ଯାହାର ଭୁଲ ସ୍ୱୀକାର କରିବା ଯୋଗୁଁ ଆଜି ସମାଧାନ ପରିସ୍ଥିତି ସୃଷ୍ଟି ହେଲା।
ଏବେ ନିବେଦନ କରିବେ କି ସମସ୍ତେ ଏକ ହୋଇ ବିଜେଡ଼ିରେ ଭୋଟ ଦିଅନ୍ତୁ?
ନିଶ୍ଚିତ ଭାବେ ମୁଁ କହିଥିଲି, ମୋର ସ୍ପିଚ୍ରେ କହୁଥିଲି, ମାନ୍ୟବର 5ଟି ଅଧ୍ୟକ୍ଷ ଯେଉଁ ଭାଷଣ ଦେଇଥିଲେ ଯେ ବର୍ତ୍ତମାନ ଆମେ କ୍ୟାଣ୍ଡିଡେଟ୍କୁ ଦେଖିବାନି, ଶଙ୍ଖ ଚିହ୍ନକୁ ହିଁ ଦେଖିବା। ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଆପଣମାନେ ଭୋଟ ଦିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁହଁକୁ ଦେଖିକିରି, ଏବଂ ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ତାପରେ ଧ୍ୟାନ ଦେଇକି ଆପଣ ନିର୍ବାଚନ କାମ କରନ୍ତୁ, ପ୍ରାର୍ଥୀତ୍ୱକୁ ଦେଖନ୍ତୁ ନାହିଁ। ତାକୁ ସେ ପ୍ରିନ୍ସିପଲ୍କୁ ଆମେ ମାନି ନିଶ୍ଚିତ ଭାବେ କାମ କରିବୁ।
ନିଶ୍ଚିତ ଭାବେ ଆମେ ସବୁବେଳେ ବିଜୁ ଜନତା ଦଳରେ ଅଛୁ ଏବଂ ରହିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବୁ ଏବଂ ଆମର ମାନ୍ୟବର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କୁ ଗଲା ଥର ଯେଉଁ 2019 ନିର୍ବାଚନରେ ଆମେ 26,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଥିଲୁ, ଏଥର ଆମେ ସମସ୍ତେ ସଂକଳ୍ପବଦ୍ଧ ଯେ ଆମେ 40,000 ଉର୍ଦ୍ଧ୍ୱ ଭୋଟରେ ତାଙ୍କୁ ବିଜୟ ଲାଭ କରିବୁ ବୋଲି ସଂକଳ୍ପ ନେଇଛୁ।
ଏମ୍ପିଙ୍କୁ?
ଏମ୍ପିକୁ ମଧ୍ୟ, ଏମ୍ପିଙ୍କୁ ଯେତିକି ଭୋଟ ଗଲାଥର ପାଇଥିଲେ ଆମର ପ୍ରମିଳା ମା, ତାଠାରୁ ମଧ୍ୟ ଅଧିକ ଭୋଟ ଆମେ ଦେଇ ତାଙ୍କୁ ମଧ୍ୟ ବିଜୟ ଲାଭ କରିବୁ।
ଆଉ କିଛି ମତାନ୍ତର ରହିବ ବୋଲି କୁହାଯିବ?
ନା, ମତାନ୍ତର ତ କିଛି ନୁହଁ, ଏଇଟା ମନ ମାନି ନଥିଲା। ଯେହେତୁ ଆମେ ଆପଣମାନେ ତ ଏବେ ମୁଁ ଶୁଣୁଥିଲି, ଆଗରୁ ମଧ୍ୟ ଶୁଣିଛି, ଯେଉଁ ମହିଷା ସିଂହ ଫଟା ଚୁଚୁଲା ବେଳୁ ଗୋଟା, ଆମେ ସମସ୍ତେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜଣେ ସୈନିକ, ଆମେ ସବୁବେଳେ ଏକତ୍ରିତ ଅଛୁ ଏବଂ ରହିବୁ।
ଭୋଟରଙ୍କୁ କ'ଣ ନିବେଦନ ରଖିବେ?
ଭୋଟରମାନେ ସମସ୍ତେ ତ ଏକତ୍ରିତ ଅଛନ୍ତି, ତାଙ୍କୁ ନିବେଦନ କରିବି ସମସ୍ତେ ଏକ ହୋଇ ଆଗକୁ ନିର୍ବାଚନ ଅଛି ଆମର 20 ତାରିଖରେ, ସମସ୍ତେ ମିଳିମିଶି ଅଧିକରୁ ଅଧିକ ପୋଲିଂ କରିବା ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେଇ ଏ ଗୋଟିଏ ଭୋଟ ଆମର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କୁ, ଆଉ ଗୋଟିଏ ଭୋଟ ଆମର ଏମ୍ପି ଯିଏକି ରଞ୍ଜିତା ଭଉଣୀ ଅଛନ୍ତି ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବା।